ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଆଜି। ଚାଲନ୍ତୁ, ମୋ ଦିଦି ଏବେ ନୂଆ ନୂଆ ଭିଡ଼ିଓ କରୁଛି, ଆଉ ଆମ ଦିଦି ଭିଡ଼ିଓକୁ ବି ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବହୁତ ଜଲ୍ଦି ଜଲ୍ଦି ଦିଦି ଆମର ଯାଉ ଆଗକୁ, ଆଉ କାହିଁକିନା ସେ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ପକେଇବ ଆହୁରି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ହେଲା, ମାନେ ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ଲାଇକ୍ କରନ୍ତୁ।
ଚାଲ, ଭାଉଜ ତ ଟିକେ ବରା ଛଣାଛଣି କରୁଛନ୍ତି, ଚାଲନ୍ତୁ ଟିକେ ଦେଖିଦେବା। ଆଜିର ଦିନଟି ବ୍ଲଗ୍ଟି କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଲାଷ୍ଟ କମେଣ୍ଟ ବକ୍ସରେ ଜଣାଇବେ। ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ବର୍ତ୍ତମାନ ମଝିଆ ଭାଉଜ ବରା ଛାଣୁଛନ୍ତି। ଆଉ ବଡ଼ ଭାଉଜ ଏଠି ଚା ବନେଇବାରେ ବ୍ୟସ୍ତ। ଇଏ ବଡ଼ ମଝିଆ ଭାଉଜ ସେକେଣ୍ଡ, ଇଏ ପୁରା ଲାଷ୍ଟ ଭାଉଜ, 4 ନମ୍ବର ଭାଉଜ। ଚାଲ, ଇଏ 3 ନମ୍ବର ଭାଉଜ, ଇଏ ବଡ଼ ଭାଉଜ, ଇଏ ରାଧାର ବୋଉ। ଏଠି ଇଏ ନଣନ୍ଦ ଭାଉଜ ବରା ଖାଉଛନ୍ତି, ଗରମ ଗରମ ବରା, ତରକାରୀ, ଡାଲମା। ଇଏ ବୁଲି ବୁଲି 10ଟା ଖାଇଲାଣି। କାଇଁ ଅଟକିଲ? କଣ୍ଟିନ୍ୟୁ କର। ସିଏ ତ ଖାଇସାରିଲେଣି 10ଟା, 10ଟା ଖାଇସାରିଲେଣି, 10ଟା ଖାଇସାରିଲାଣି। ବାବା କୋଳରେ ବସିଛି, ଖା। କାଇଁ ନାରାୟଣ, କାଇଁ ନାରାୟଣଟେ, ନାରାୟଣଟେ, ଆ ଆ ଆ ଆ, ଆସେ ଆସେ। ଚୁନୁ, ତୁ କ'ଣ ଖାଇଲୁ? ଏଇ ଚୁନୁ, କ'ଣ ଖାଇଲୁ? ଏଇ କ'ଣ ଖାଇଲୁ? କ'ଣ ଖାଇଲୁ ନା? ହଁ, ସେଟା ପାଟିରେ ପୁରାନି, ସେଟା ପାଟିରେ ପୁରାନି, ସେଟା ପାଟିରେ ପୁରାନି, ଦେ, ସେଟା ପାଟିରେ ପୁରାନି। ଛି, କ'ଣ ହେଇଛି? ନାରାୟଣ କାଇଁ, ନାରାୟଣ କାଇଁ, କାଇଁ ନାରାୟଣ? ନାରାୟଣ ମୋର ହାଇ କରିଦେଲୁ, ନାରାୟଣ ହାଇ କରିଦେଲୁ। ମୋ ନାରାୟଣ। ଘରେ ପୁରା ହାଉସଫୁଲ୍। ଖାଇବା ପିଇବା ବର୍ତ୍ତମାନ ଚାଲିଛି ସମସ୍ତଙ୍କର। ଆମର ଆସିଲେ ହେରି କାହ୍ନା ଭାଇ। କାହ୍ନା, ଦେଖ ଦେଖ, ଗୁନୁ କାହିଁକି, ଗୁନୁ କାହିଁକି?
ତାଙ୍କ ନାଁକୁ ମନେ ମନେ ସ୍ମରଣ କରିକି ସେବା ତ ଶେଷ ଥରକ ଆମେ ସେବା କରୁଛୁ, ତାଙ୍କୁ ଡାକିକି ଆଉ ତ ଆଉ କଣ ସେବା କେବେ ସୁଯୋଗ ମିଳିବ? ତାଙ୍କ ନାଁ ଉଚ୍ଚାରଣ କରିକି ତା ମୁଣ୍ଡରେ ଟିକେ।
ଭଣଜା ବୋହୂ ତ ଛୁଇଁବେନି ନା, ସେ ଭଣଜା ବୋହୂ।
ଭଣଜା ବୋହୂ ତ ସେ ଖାଲି ଆଲୋଡ଼ ଚାମଡ଼ କରିଦବ, ହେଲା? ଖାଲି ଏମିତି ଆଲୋଡ଼ ଚାମଡ଼ ଟିକେ ଦୂରେଇକି ବିଞ୍ଚି ଦବ, ମୁଣ୍ଡିଆ ମାରିକି ଆସିବ, ହେଲା?
ମୁଣ୍ଡିଆ ମାରିକି ଯିବ। ମୁଣ୍ଡିଆ ମାରିବ ନା ହାତ ଯୋଡ଼ିଦବ?
ଚନ୍ଦନ ଟିକେ ଲଗେଇବ, ହେଲା, ଆସିବ। ଆଉ ତାପରେ ଆଉ ଯିଏ ରହିଲେ ଆସିବେ, ହାତ ଟିକେ ଏମିତି
ଏଇ ମୁଣ୍ଡିଆ ମାରିବ ନା ହାତ ଯୋଡ଼ିଦବ?
ଆମେ ଟିକେ ମୋଡ଼ାମୋଡ଼ି କରିଦେବୁ।
ମୋଡ଼ାମୋଡ଼ି ଟିକେ କରିକି ଆସିବ। ତାପରେ ଚନ୍ଦନ ଟିକେ ଲଗେଇକି।
ପଇସା କୋଉଠି ଥୋଇବୁ?
ପଇସା ଏଇଠି ପକେଇବ ବା ତାଙ୍କ।
କୋଉଠି ଚନ୍ଦନ ଲଗେଇବ?
ହଁ, କଠଉ ପାଖରେ ଚନ୍ଦନ ପଇସା ପକେଇବ। ଦୀପ ଅଛି ଦେଖି।
ଲଗା ହେଇଛି। ତାପରେ ମୋଡ଼ ଦେବି ଦି ହାତରେ, ଗୋଟେ ହାତରେ। ହଁ,
ଖାଲି
ମୋ ସରିଲାଣି। ଆସିବୁ ନା ଏପଟୁ, ଯିବୁ ନା ଏପଟୁ ଭାରି। ହଁ, ମୁଣ୍ଡିଆ ମାରିକି ଆ। ତୁ ଆଣିଲୁ ମୁଣ୍ଡିଆ ମାରିକି
ନମଗତି।
ଯୋଉ ଗୋଡ଼, ହଁ, ଗୋଡ଼ ହାତ ମୋଡ଼େ।
ବିଞ୍ଚେ।
ଆସ୍ତେ ଦୀପ ମୁଣ୍ଡିଆ ମାରେ ଆସେ।
ଏଇ ପାଦ।
ହଁ, ଚାଲ ଚାଲ, ଆମର ସରିଲା, ଚାଲ। ସେ ଆସିଲାଣି।
ହେଲା।
ଚାଲ ଚାଲ।
ତାତିଛି, ତାତିଛି ସବୁ। ହଁ, ତ ସବୁ ଖାଇଦବ, ସବୁ ଖାଇଦବ ସେ, ସବୁ ଖାଇଦବ, ସବୁ ଖାଇଦବ।
ମୋ ଲୁଗା ବେଗରେ ତଳକୁ ଆଣେ, ମୁଁ ଯାଇପାରୁନି ଲୁଗା।
ହଁ, ଖାଇବୁ।
ଖାଇନାହାନ୍ତି। ଆରେ, ଡାଲମା କରି ଖାଇଲୁନି?
ଡାଲମା ଟିକେ ଚାଖୁନୁ, ଟେଷ୍ଟ। ମସଲା ଦିଆ ଡାଲମା ହେଇଛି, ବଢିଆ ହେଇଛି।
ଚୁଙ୍ଗୁଡ଼ି ନା ସାଧା?
ସାଧା।
ଟିକେ।
ଏଠି ବରା ଛଣା ଚାଲିଛି ଆଉ ୱିଥ୍ ଚାହା।
କଫି, କଫି।
କଫି, ସରି।
ପିଉଛି ଆଉ ଗୋଟେ ବରା ଛାଣୁଛି, ସମସ୍ତେ
ଏଠି ସମସ୍ତେ ଖାଉଛନ୍ତି।
ଆମେ ଆଇଁଷ ଖାଇବୁନି ବା।
ସବୁ ପୁରା ଫୁଲ୍ ମସ୍ତି, ଫୁଲ୍ ଗହଳି।
ଲାଷ୍ଟ ହେଇଗଲାଣି, ବରା ସବୁ ଛଣା ହେଇଗଲାଣି, ସବୁ ଖାଇ ଚାଲିଛନ୍ତି, ଧୁଆ ଚାଲିଛି। ଲାଷ୍ଟ ଭାଉଜମାନେ ଖାଇ ବସୁଛନ୍ତି। ମୁଁ ବି ଖାଇସାରିଲିଣି, ଖାଇସାରିକି ଛାଣୁଛି। ଦ୍ୱିପହର ଖାଇବା ଚାଲିଛି, ଭୋଜି ଏମାନଙ୍କର। ଭାତ, ଚୁଙ୍ଗୁଡ଼ି ଡାଲମା, ମାଛ ଭଜା, ମାଛ ମଞ୍ଜି ଭଜା। ଦ୍ୱିପହରେ ବର୍ତ୍ତମାନ ଖାଇବା ଚାଲିଛି। ରାତିରେ ବଡ଼ ଭୋଜି ଅଛି ଆଉ ଘର ପାଖେ ଗୋଟେ ବଡ଼ ଜାଗା ଅଛି। ନାଇଁ ନାଇଁ, ଖାଅ, ତମେ ଖାଅ। ଦ୍ୱିପହର ଖାଇବା ହେଉଛି ଚୁଙ୍ଗୁଡ଼ି ଡାଲମା, ଭାତ, ମାଛ ମଞ୍ଜି, ମାଛ ଭଜା। ଆଉ ଆମର ରାଧା ଘରେ ଡାକନ୍ତି ସୁଭି, ସୁଭିର ହେଉଛି ଭାତ, ସାଧା ଡାଲମା, ଆମ୍ବ ଭଜା। ଏ ଆସୁନୁ ସୁବିନା। ବାହାରେ ସବୁ ବସିକି ଖାଉଛନ୍ତି, ସେ ତା ଝିଅକୁ ଖୁଆଉଛି। ରାଧା ଆମର ସାଧା ଖେଳୁଛି, ମୁଁ ଆଇଁଷ ଖାଉଛି।
ବାପା ସିଆଡ଼େ ଖାଇଲେ?
ହଁ, ସମସ୍ତେ ସେଇଆ।
ଆମ ଗାଁକୁ ବାରିପଟେ ଆସିଲି ମୁଁ ବର୍ତ୍ତମାନ ବୁଲିବା ପାଇଁ। ଆଉ ମୋର ବେଷ୍ଟ ଫ୍ରେଣ୍ଡ ପୁରା ସେଠି ଠିଆ ହେଇଛି, ବାହା ହେଇକି ସ୍କର୍ଟ ପିନ୍ଧିକି ଠିଆ ହେଇଛି। ଆଉ ଏଠି ଏ ରାଧାର ଔକାତ ଦେଖନ୍ତୁ, କେମିତି ଠିଆ ହେଇଛି ସେ। ହଁ, ପୁଣି ବେକରେ ବ୍ଲାଉଜ ପଡ଼ିଛି, ଷ୍ଟଲ୍ ନାହିଁ ଯେ ତାର। ପାଗେଳି ତ, ଆଉ ଯାହା ପାଇଲା ତାହା ପକେଇକି ଆଇଲା।
ବ୍ଲାଉଜ ପକେଇଦେଇ ଷ୍ଟଲ୍ ଭାବିକି।
ଆସ। ଚାଲ, ଇଏ ତ ହିରୋଇନ ଆମର। ଆଉ ଚାଲ, ବାରିପଟକୁ ଯାଇଥିଲି ବୁଲିବା ପାଇଁ। ଚାଲେ, ଘରକୁ ଚାଲ। ଏଇଟା ଆମର ବାରିପଟ, ଆଉ ଇଏ ହେଉଛି ବଡ଼ବାପାଙ୍କ ରୁମ୍। ଦୁଃଖ ଲାଗୁଛି ଦେଖିଲେ ରୁମ୍ଟା। ଏଇଟା ବାରିପଟ ଏଣ୍ଟ୍ରି ମୁଁ କଲି। ଇଆଡ଼ିକି ଗଲେ ଉପରେ ଘର ଅଛି। ହଁ, କ'ଣ ତତେ ଏଇନେ ପିନ୍ଧେଇବି ଶାଢ଼ୀ? ଏଇନେ ଡେରି ହେଇଯିବ, ଏବେ ପିନ୍ଧିଦେବୁ। ଆ ଚାଲ ଉପରକୁ। ମୋର ତ ବ୍ୟାଗ୍ ବି ଉପରେ ରହିଲା। ରେଡ଼ି ହବୁ ଆଉ ରାତିରେ ତ ଫିଷ୍ଟି ଅଛି, ବହୁତ ଲୋକ ଆସିବାର ଅଛି ସମସ୍ତେ। ଦିନ ଯାକ ଆମର ଏଇ ଘରଟା ଗରମ ଲାଗୁଛି, କଟନ୍ ଲୁଗା ଏମିତି ଡ୍ରେସ୍ ବି ଯିଏ ପିନ୍ଧୁଛନ୍ତି। ଖାଇ ପିଇକି ସବୁ କୋଲ୍ଡ ଡ୍ରିଙ୍କସ୍ ପିଆ ହେଉଥିଲା, ସବୁ ମସ୍ତି କରୁଥିଲେ, ହୋ ହା ହେଉଥିଲେ। ଏବେ 6ଟା ହେଲାଣି। ଆଙ୍କୁ ଫୋନ୍ କରିଥିଲି, ଏ ବାଟରେ ଆସୁଛନ୍ତି ଡ୍ୟୁଟି ସାରିକି। ଆଉ ଆମର ଏଠି ରାଧା ମ୍ୟାଡ଼ାମ୍ ପୁଅକୁ ଧରିକି ବୁଲୁଛନ୍ତି। ପୁଅ ତାଙ୍କର ବହୁତ ଦୁଷ୍ଟ ହେଉଛନ୍ତି। କହିଲା, ଆସେ ଦିଦି, ମୋତେ ଶାଢ଼ୀ ଟିକେ ପିନ୍ଧେଇଦେବୁ। ତ ଆସିଲା। ଯେହେତୁ ପୁଅ ଦୁଷ୍ଟ ହେଉଛି, ତ ସେ ଆଗ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଗଲେ ତା ପୁଅ ଝିଅକୁ ସେ ରେଡ଼ି କରିବ। ଚାଲ,